ହରିୟାଣାରେ ନିର୍ଯାତନାର ଶିକାର ଯୁବତୀ ଉଦ୍ଧାର ହେବା ପରେ ଏବେ ଚର୍ଚ୍ଚାରେ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ରୁ ଅନେକ ଗାଁରୁ ଦଲାଲମାନେ ପ୍ରଲୋଭନ ଦେଖାଇ ଯୁବତୀ ଓ ମହିଳାଙ୍କୁ ଦିଲ୍ଲୀ, ମୁମ୍ବାଇ, ଗୋଆ ଭଳି ସହରକୁ ଚାଲାଣ କରୁଛନ୍ତି। ପ୍ରତିଶ୍ରୁତି ମୁତାବକ ଅର୍ଥ ତ ମିଳୁନି, ତା ବଦଳରେ କିନ୍ତୁ ମିଳୁଛି ନିର୍ଯାତନା। ସୁନ୍ଦରଗଡ଼ରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଛତିଶଗଡ଼, ଝାଡ଼ଖଣ୍ଡ ଓ ଓଡ଼ିଶା ଏହି ତିନି ରାଜ୍ୟର ସୀମାନ୍ତ ଗାଁ ହେଉଛି ଲୁଲିକିଡିହି। ସୁନ୍ଦରଗଡ଼ ଜିଲ୍ଲାର ଏହି ଗାଁ ଇଗ୍ନେସ୍, ପ୍ରବୋଧ, ଦିବ୍ଗ୍ରେସଙ୍କ ଭଳି ଅନ୍ତର୍ଜାତୀୟ ହକି ଖେଳାଳିଙ୍କ ପାଇଁ ଯେତିକି ପ୍ରସିଦ୍ଧ, ଯୁବତୀ ଚାଲାଣକୁ ନେଇ ଏବେ ସେତିକି ଚର୍ଚ୍ଚାରେ। ଓଟିଭି ଟିମ୍ ପହଞ୍ଚିଥିଲା ଦିଲ୍ଲୀରୁ ଫେରିଥିବା ଜଣେ ଯୁବତୀଙ୍କ ଘରେ। ବୟସ ପାଖାପାଖି 15। 2 ବର୍ଷ ତଳେ ଦିଲ୍ଲୀ ଯାଇଥିଲା। ମାସକୁ 10,000 ଟଙ୍କାର ପ୍ରଲୋଭନ ଦେଖାଇଥିଲା ଦଲାଲ। ଘରକୁ ଫେରିଲା ବେଳକୁ ମାନସିକ ଭାରସାମ୍ୟ ହରାଇ ସାରିଥିଲେ ସେ। ଦିଲ୍ଲୀରେ ନିର୍ଯାତନା ଯୋଗୁଁ ଝିଅର ଏହି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ଏ ବ୍ୟକ୍ତିର ପରିବାରର କାହାଣୀ କିଛି ଏଇଭଳି। ତିନି ଝିଅଙ୍କ ମଧ୍ୟରୁ ଦୁଇ ଝିଅ 9 ବର୍ଷ ତଳେ ଯାଇଥିଲେ ଦିଲ୍ଲୀ। ଏବେ ଖୋଜ ଖବର ନାହିଁ। ନିକଟରେ ସାନ ଝିଅ ନିର୍ଯାତନାର ଶିକାର ହେବା ପରେ ଦିଲ୍ଲୀରୁ ଖସି ଆସିଥିଲେ ଗାଁକୁ। ସେହିଭଳି ଏହି ମହିଳାଙ୍କ ଦୁଇ ଝିଅଙ୍କୁ ଦଲାଲ ଦିଲ୍ଲୀ ନେଇଯାଇଛନ୍ତି। ଏବେ ବି ତାଙ୍କର ଖୋଜ ଖବର ନାହିଁ।
वही झारखंड कन जिन ठैक के लगल, एतेक एतेक पैसा दही, 10,000 कहीं ना ठैक के लगल। पागली लेखे उसने जिन कर रही है, मारपीट कर रहबै, खराब काम हो कर रहबै, हो उतना डराता है।
2 ମାସ କାମ କରଲି ଆର୍ ପଇସା ପତର ଦେମୁ କହିଥିଲେ, 5000 ଦେମୁ କହିଥିଲେ। ହେଲେ ଘରର କହିଲେ କି ତୁଇ କାମ ନି କର, ତୁଇ ପଲାଇ ଆସ ଯେନ୍ତା ବି। ହେଲେ ମୁଇଁ ନୁଚି ନୁଚା କରଲି, ଘର ପଲାଇ ଆସିଲି। ହେଲେ ମୋର ଦିଦି ବି ଯାଇଥିଲା ହେନି ଆର୍ ତାର ବି ଅତା ପତା ନାହିଁ।
କେବଳ ଏଇ ତିନି ପରିବାର ନୁହେଁ, ଲୁଲୁକିଡିହି ଗାଁର ଅନେକ ପରିବାରର ସେଇ ସମାନ କାହାଣୀ। ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଯୁବତୀ ଚାଲାଣ ସଙ୍ଗୀନ ସମସ୍ୟା ସୃଷ୍ଟି କରିଛି। ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତିର ତଥ୍ୟ ଆହୁରି ଉଦ୍ବେଗଜନକ। ସର୍ଭେ ଅନୁସାରେ ବାହାର ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା 45,000 ଯୁବତୀ ଓ ମହିଳା ଚାଲାଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଏବେ 13,000 ନିଖୋଜ ଅଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ କହୁଛି, ତିନି ସ୍ତରରେ କମିଟି ଗଠନ କରାଯାଇ ପଦକ୍ଷେପ ନିଆଯାଉଛି।
ଦଲାଲମାନେ ତାଙ୍କୁ ନେଇଯାଉଛନ୍ତି, ବିଭିନ୍ନ ମାନେ ପ୍ରଲୋଭନ ଦେଖିକି ସେମାନେ ନେଉଛନ୍ତି ଏବଂ ସେମାନେ ହଇରାଣ ହେଇକି କିଛି ଫେରୁଛନ୍ତି, କିଛି ମା ହେଇକି ଫେରୁଛନ୍ତି। ଦେଖାଯାଇଛି 43,000 ଝିଅମାନଙ୍କ ଭିତରୁ ପାଖାପାଖି 13,000 ଝିଅ ମିସିଂ ଅଛି। କାହିଁକିନା ଆମେ ଗୋଟେ 17ଟା ବ୍ଲକରୁ 13ଟା 11ଟା ବ୍ଲକର ଆମେ ଷ୍ଟଡି କରିଥିଲୁ।
ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଓ ଜିପି ସ୍ତରରେ ଆମେ ଏଇ ଯେଉଁ ଟ୍ରାଫିକିଂ ବିଷୟରେ ସବୁ ଆମର କମିଟି ହେଇଛି। ଆମେ ଲୋକ ପ୍ରତିନିଧିମାନଙ୍କୁ ସେନ୍ସିଟାଇଜ୍ କରୁଛୁ। ତାପରେ ଆମର ଗୋଟେ ବ୍ଲକ ଯେଉଁଟା ବାଲିଶଙ୍କରା ବ୍ଲକରେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ପ୍ରୋଜେକ୍ଟ ମଧ୍ୟ OLM ଅଣ୍ଡରରେ ଚାଲିଛି।
ତେବେ ଗରିବୀ, ଅଶିକ୍ଷା ଏବଂ ଦଲାଲଙ୍କ ପ୍ରଲୋଭନ ସାମ୍ନାରେ ଫେଲ୍ ମାରୁଛି ଏହି ସବୁ ଯୋଜନା ଏବଂ ସମସ୍ତ ଆଇନ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।